ରାଜ୍ୟ ସରକାରଙ୍କୁ ଲଜ୍ଜା, ଜିଲ୍ଲାର ଦୁଇ ଟାଣୁଆ ନେତାଙ୍କୁ ମଧ୍ୟ ଲଜ୍ଜା। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଯୋଜନା, ଫେଲ୍ ମାରିଛି ସରକାରଙ୍କ ଶବବୁହା ଯୋଜନା। ଧରା ପଡ଼ିଯାଇଛି ଲୋକଙ୍କ ପ୍ରତି ସରକାରଙ୍କ କେତେ ଦରଦ। ଆମେ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ ଯେ କଳାହାଣ୍ଡି ଜିଲ୍ଲାର ଦାନମାଝୀ ଘଟଣାର ପୁନରାବୃତ୍ତି। ଜିଲ୍ଲାରେ ଦୁଇ ଦୁଇ ଜଣ ଶାସକ ଦଳର ନେତା ଥାଇ ମଧ୍ୟ ଏଭଳି ଅଭାବନୀୟ ଦୁଃଖଦାୟକ ଘଟଣା ବା ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ଅତ୍ୟନ୍ତ ଲଜ୍ଜାର ବିଷୟ ପାଲଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ଘଟିଛି ଏକ ଅଭାବନୀୟ ଘଟଣା। ଗରିବ ବାପା କାନ୍ଧରେ ବୁହା ହୋଇଛି ପୁଅର ଶବ। ସାପ କାମୁଡ଼ାରେ ମୃତ୍ୟୁକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ କରାଯାଇଥିବାରୁ ମୃତଦେହର ବ୍ୟବଚ୍ଛେଦ ଜରୁରୀ। ଏନେଇ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ମିଳିବାର ବ୍ୟବସ୍ଥା ଅଛି, କିନ୍ତୁ ଏ ସମ୍ପର୍କରେ ମୃତକଙ୍କ ପରିବାରକୁ ସଚେତନ କରାଇନଥିଲେ କର୍ତ୍ତୃପକ୍ଷ। ଫଳରେ ରାତି ଅଧରେ ମୃତଦେହ ନେଇ ଘରକୁ ଫେରିଯାଇଥିଲେ ସେମାନେ। କିନ୍ତୁ ଉପରୋକ୍ତ ସରକାରୀ ବ୍ୟବସ୍ଥା ସମ୍ପର୍କରେ ପଡ଼ୋଶୀଙ୍କଠାରୁ ଜାଣିବା ପରେ ସକାଳେ ପୁଣି ଥରେ ମୃତଦେହ ଫେରାଇ ଆଣିଥିଲେ ଡାକ୍ତରଖାନା। ହେଲେ ପାଖରେ ଟଙ୍କା ନଥିବାରୁ ବାଧ୍ୟ ହୋଇ ପୁଅର ଶବକୁ କାନ୍ଧରେ ବୋହି 5 କିଲୋମିଟର ବାଟ ଚାଲିଥିଲେ ବାପା। ତ ଆମେ ଏଠି ଆପଣଙ୍କୁ ସେଇ ଦୃଶ୍ୟ ଦେଖିବାକୁ ଯାଉଛୁ। ତ ଆପଣମାନେ ଦେଖନ୍ତୁ ସେ ଦୃଶ୍ୟକୁ, କେତେ ହୃଦୟ ବିଦାରକ ଦୃଶ୍ୟ, ଅଭାବନୀୟ ଦୃଶ୍ୟ, ଦୁଃଖଦାୟକ ଦୃଶ୍ୟ। ସେ ଦୃଶ୍ୟ ଆମେ ଆପଣଙ୍କୁ ଏ ସ୍କ୍ରିନ୍ ମାଧ୍ୟମରେ ଦେଖେଇ ଦଉଛୁ ଯେ ବାପ କାନ୍ଧରେ ପୁଅର ମୃତଦେହ। ଏଠି କଳାହାଣ୍ଡି ଜିଲ୍ଲାର ଦାନମାଝୀ ଘଟଣାର ପୁନରାବୃତ୍ତି ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଏକତାଳି ଗ୍ରାମର ଜଗା ମୁଣ୍ଡାଙ୍କ ପୁଅ ସୁମନ୍ତ ଗୁରୁବାର ରାତିରେ ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। କ୍ରସର କ୍ୟାମ୍ପରେ ଶୋଇଥିବା ବେଳେ ରାତି ପ୍ରାୟ 2ଟାରେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ରାତି 3ଟାରେ ମୃତ୍ୟୁ ଘଟିଥିଲା। ଏହାପରେ ପରିବାର ସଦସ୍ୟ ମୃତଦେହକୁ ଅଟୋ ରିକ୍ସାରେ ଧରି ଘରକୁ ପଳାଇଥିଲେ। ମୃତଦେହ ବ୍ୟବଚ୍ଛେଦ କରାଇଲେ ସରକାରୀ ସହାୟତା ମିଳିବ ବୋଲି ଗ୍ରାମବାସୀ ଜଗାଙ୍କୁ କହିଥିଲେ। ହେଲେ ପାଖରେ ଟଙ୍କା ନଥିବାରୁ ଜଗା ଓ ତାଙ୍କ ଭାଇ ଶ୍ରୀଧର ମୁଣ୍ଡା, ପଡ଼ୋଶୀ ମଙ୍ଗଳ ମୁଣ୍ଡା ଏବଂ ସମ୍ପର୍କୀୟ ସଞ୍ଜୟ ମୁଣ୍ଡାଙ୍କ ସହ ପୁଅର ଶବକୁ କାନ୍ଧରେ ବୋହି ଡାକ୍ତରଖାନା ଆଣିଥିଲେ। କାମାକ୍ଷାନଗର ଥାନାରେ କେସ୍ ନମ୍ବର 17/18ରେ ଅପମୃତ୍ୟୁ ମାମଲା ରୁଜୁ କରାଯିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ରେଡ୍କ୍ରସ୍ ପାଣ୍ଠିରୁ 2000 ଟଙ୍କା ସହାୟତା ଦିଆଯିବା ପରେ ଏକ ଘରୋଇ ଗାଡ଼ିରେ ମୃତଦେହ ଘରକୁ ଅଣାଯାଇଥିଲା। ଏ ସଂକ୍ରାନ୍ତରେ ଡାକ୍ତର ଦିଗମ୍ବର ସାହୁ କୁହନ୍ତି, ଚିକିତ୍ସାଧୀନ ଅବସ୍ଥାରେ ବାଳକର ମୃତ୍ୟୁ ହୋଇଯାଇଥିଲା। ଏହାପରେ ମୃତଦେହ ବ୍ୟବଚ୍ଛେଦ କରିବାକୁ କୁହାଯାଇଥିଲା। ଜରୁରୀକାଳୀନ ଚିକିତ୍ସା ଦାୟିତ୍ୱରେ ଥିବାବେଳେ ସେମାନେ କାହାକୁ ନ ଜଣାଇ ଶବ ନେଇ ଘରକୁ ପଳାଇଥିଲେ। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇଥିଲା। ପୂର୍ବାହ୍ନ 8:30ରେ ସେମାନେ ପୁଣି ଆସିଥିଲେ। ପୋଲିସ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏନେଇ ଗରିବ ଜଗା କୁହନ୍ତି, 5ଟି ସନ୍ତାନ ମଧ୍ୟରୁ ସୁମନ୍ତ 3 ନମ୍ବର ସନ୍ତାନ। ସେ ତୃତୀୟ ଶ୍ରେଣୀରେ ପଢୁଥିଲେ। ପାଖରେ ଯାହା ଟଙ୍କା ଥିଲା ରାତିରେ ଭଡ଼ା ଗାଡ଼ିକୁ ଦେଇ ଦେଇଥିଲି। ବ୍ୟବଚ୍ଛେଦ କରାଇଲେ ସହାୟତା ମିଳିବ ବୋଲି ଜାଣିବା ପରେ ଡାକ୍ତରଖାନାକୁ ଆସିଥିଲି। ସତ୍ୟାନନ୍ଦଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।